ଚିଠିଟା ଆସୁଛି, ଚିଠିରେ ତ କିଛି ଲେଖା ହେଇନି, ଦଳୀୟ ବିଶୃଙ୍ଖଳା ବୋଲି କିଛି ଲେଖା ହେଇନି। କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଉପସଭାପତି ପଦବୀରୁ ବିଦା କରିବାଟାକୁ ମୁଁ ଭାବୁଛି ସହଜରେ ଗ୍ରହଣ କରିହେବନି। ତାକୁ ମୁଁ ନାପସନ୍ଦ କରୁଛି। ସେଟା ହେବା ଉଚିତ ନଥିଲା, ତାଙ୍କ ସାଙ୍ଗରେ ଆଲୋଚନା କରିବାର ଥିଲା।
କିନ୍ତୁ ବିଜେଡିର ଅନ୍ୟ ନେତାମାନେ ବ୍ୟକ୍ତିଗତ ଭାବେ ଟ୍ୱିଟ୍ କରି କହିଛନ୍ତି ଯେ ସୌମ୍ୟ ପଟ୍ଟନାୟକ ଦଳୀୟ ବିଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁଟାକୁ ଆଉ କିଛି ବିଶୃଙ୍ଖଳା କରୁଛନ୍ତି, ଯାହାକୁ ଭଗବାନ ଜଗନ୍ନାଥ ମଧ୍ୟ
ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ସଭାପତି ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଅଧିକାର ଅଛି, କହିପାରିବେ। ଅନ୍ୟ ନେତାମାନଙ୍କ କଥାରେ ଏତେ ଗୁରୁତ୍ୱ ନଥାଏ। ସେ ତ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଯାହା ଚାଲୁଛି ତାହା ଠିକ୍ ଠାକ୍ ଚାଲୁନାହିଁ, ଏକଥା ଓଡ଼ିଶାର ଲୋକେ ଅନୁଭବ କରୁଛନ୍ତି।
ସେ ପୂର୍ବରୁ ଏମିତି ହେଇଛି, କାରଣ ନ ଦର୍ଶାଇ କାଢ଼ିଦେବେ ପଦବୀରୁ?
ନା, ଆଗେ କାରଣ ଦର୍ଶା ଯାଉଥିଲା। ଯେତେବେଳେ ଆମେମାନେ ବି ସବୁ ସସ୍ପେଣ୍ଡ ହେଇଥିଲୁ, ସେତେବେଳେ ବି କାରଣ ଦର୍ଶାଯାଉଥିଲା। କ'ଣ ହେଇପାରେ ତାଙ୍କ ଭିତର ଅନ୍ତର୍ଦ୍ୱନ୍ଦ୍ୱ କଥା କିଏ ଜାଣିବ? କିଏ ଜାଣିଛି? ପ୍ରତାପ ଦେବ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ମୋର ସନ୍ଦେହ। କିଏ କ'ଣ ଜାଣିଛି ସେଠି? କିଏ ଜାଣିଛି କ'ଣ କରୁଛି କେହି ଜାଣନ୍ତିନି। ସେମିତି ଏକ
ଲେଖିବା କ'ଣ?
ସମ୍ପାଦକୀୟ ଲେଖିବା ସମ୍ପାଦକଙ୍କର ଅଧିକାର ଅଛି, ଏଡ଼ିଟରଙ୍କର। ଜଣେ ଏଡ଼ିଟର ସମ୍ପାଦକୀୟ ଲେଖିପାରିବେ ନା, ତାଙ୍କୁ ତ ବନ୍ଦ କରିହେବନି। ଏଡ଼ିଟର ଲେଖିପାରିବେ। ଦଳ ଭିତର କଥାଟା ଅଛି, ଦଳ ଭିତରେ ଆଲୋଚନା ହେଇଥାନ୍ତା। ଗୋଟାଏ ସମୟରେ ହେଇଥିଲା, ଯେତେବେଳେ ଦଳ ତିଆରି ହେଇଥିଲା ସେତେବେଳେ ବହୁତ ଆକ୍ସନ୍ ହେଇଥିଲା। ସେତେବେଳେ ସୂର୍ଯ୍ୟପାତ୍ର, ବାଚସ୍ପତି ସୂର୍ଯ୍ୟପାତ୍ର ଥିଲେ, ଆଜି ତାଙ୍କର କାଲି ହେବ ନା କ'ଣ, ସେ କ'ଣ ସସ୍ପେଣ୍ଡ ହେଇନଥିଲେ? ବହୁତ ସସ୍ପେଣ୍ଡ ହେଇଥିଲେ, ଆମେ ସମସ୍ତେ ସସ୍ପେଣ୍ଡ ହେଇଥିଲୁ। କିନ୍ତୁ ଦଳ ଭିତରେ ଆଲୋଚନା କରି ତାର ସମାଧାନ କରାହେଇଥିଲା ସାଙ୍ଗେ ସାଙ୍ଗେ।
କ'ଣ ବାର୍ତ୍ତା ଯିବ ସାର୍, ସିନିୟର ଲିଡରଙ୍କୁ ଏମିତି ପଦବୀରୁ ହଟେଇବା, କ'ଣ ମେସେଜ ଯିବ, ବାର୍ତ୍ତା ଯିବ?
ମୋଟାମୋଟି ଭାବରେ ରାଜନୈତିକ ପରିସ୍ଥିତି ଭଲ ନାହିଁ, ଠିକ୍ଠାକ୍ ଚାଲୁନାହିଁ, ରାଜନୈତିକ ପରିସ୍ଥିତିଟା ଭଲ ନାହିଁ। କ'ଣ ହେବ ଆଗକୁ କିଏ କହିପାରିବନି ଏବେ, ନା ମିଡ଼ିଆ କହିପାରିବ, ନା ମୁଁ କହିପାରିବି, ନା କେହି କହିପାରିବ। ଏମିତି କେତେ ଅଘଟଣ ଘଟିବ।
ବିଜେଡ଼ିରେ ସବୁ ଠିକ୍ ଚାଲିଛି କି ନା?
ବିଜେଡ଼ି ବାଲା ନିଜେ ଅନୁଭବ କରୁଥିବେ କ'ଣ ଚାଲିଛି ତାଙ୍କର, ସେମାନେ କହିପାରିବେ।
ଖରାପ ବାର୍ତ୍ତା ଯାଉଛି, ମହଙ୍ଗା ପଡ଼ିପାରେ ଦଳ ପାଇଁ।
ବିଜେଡ଼ିରେ ଯେଉଁମାନେ ଆକଳନ କରୁଛନ୍ତି ସେମାନଙ୍କୁ ପଚାର, ସେମାନେ କହିବେ କ'ଣ ଅଛି ଅବସ୍ଥା। ହଁ, ମୁଁ କହିଲି ରାଜନୈତିକ ପରିସ୍ଥିତି ଭଲ ନାହିଁ ବୋଲିକି, ସେଥିରୁ ବୁଝିବ। ମୁଖ୍ୟମନ୍ତ୍ରୀଙ୍କୁ ସେ କେଉଁଠି ଟାର୍ଗେଟ୍ କରିଲା ଭଳି ମୁଁ ଲେଖା ପଡ଼ିନି ଏପର୍ଯ୍ୟନ୍ତ।
ସେ ବାଇଟ୍ରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ମତ ବଦଳାନ୍ତି।
ହଁ,
କହିଛନ୍ତି ମୁଖ୍ୟମନ୍ତ୍ରୀ ବାରମ୍ବାର ମତ ବଦଳାନ୍ତି।
ତା ପର ସେଣ୍ଟେନ୍ସଟା ପଢ଼ୁନା, କ'ଣ କହିଛନ୍ତି? ସେଟା ଏକ ସ୍ୱାଭାବିକ ପ୍ରକ୍ରିୟା, ଆବଶ୍ୟକ ପଡ଼େ କଥା କହିଛନ୍ତି। ହଁ, ମୁଖ୍ୟମନ୍ତ୍ରୀ ମତ ବଦଳିବା ତାଙ୍କର ଅଭ୍ୟାସ ବୋଲି କହିନାହାନ୍ତି।
ସାର୍, ଗୋଟେ ସଚିବଙ୍କୁ ଟାର୍ଗେଟ କଲା ଭଳି ଲାଗୁଛି।
ହଁ, ସିଏ ତ ଜଣାପଡ଼ୁଛି, ଯାହା ଉପରକୁ ଜଣାପଡ଼ୁଛି ସେଟା, କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଜାଗାରେ ଆଟାକ୍ କରି ଲେଖିବାଟା କାହିଁ ମୁଁ ପଢ଼ିବା ଭଳି ମୋର ମନେ ହେଉନି।
ସଚିବଙ୍କ ଉପରେ ପ୍ରଶ୍ନ।
କ'ଣ ଜଣା
କ'ଣ ଜଣାପଡ଼ୁଛି ସାର୍?
କେଉଁ ବିଷୟରେ?
ସେ ସଚିବ କ'ଣ ପାଇଁ ଏମିତି?
କାହିଁକି ଆକ୍ସନ୍ ହେଲା ସବୁ?
ସମସ୍ତେ ସବୁ କଥା, ମିଡ଼ିଆ କ'ଣ ସବୁ କଥା ଜାଣିନି?
ସାର୍, ତଥାପି ଲୋକପ୍ରତିନିଧି ଗୋଟେ ସଚିବଙ୍କୁ ପ୍ରଶ୍ନ କରିପାରିବେ?
ହଁ,
ଲୋକପ୍ରତିନିଧି ସଚିବଙ୍କୁ ପ୍ରଶ୍ନ କରିପାରିବେ ଆପଣ ଯୋଉ ଭୁଲ କରୁଛନ୍ତି?
ହଁ, ଲୋକପ୍ରତିନିଧିଙ୍କର ଯଥେଷ୍ଟ ଅଧିକାର ଅଛି, ସଚିବଙ୍କୁ ପ୍ରଶ୍ନ କରିପାରିବେ।
ତାପରେ ତାପରେ
ଆକ୍ସନଟା ସାର୍ ଭୁଲ ହେଇଛି।
ଆକ୍ସନଟାକୁ କହିଲେ ମୁଁ ନାପସନ୍ଦ କରୁଛି, ୟାକୁ ଗ୍ରହଣଯୋଗ୍ୟ ନୁହେଁ ଏଭଳି କଥା।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଲାଗୁଛି କି ଏଭଳି ହେଉଛି?
ସିଏ ଏକ 100 ମିଲିୟନ କ୍ୱେଶ୍ଚନ୍। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନା, ମୁଁ ସେଥିପାଇଁ କହିଲି ମୋର ସନ୍ଦେହ।